ସେ ପୁରା ରାଜ୍ୟସଭା ଗଲାବେଳେ କାହିଁ ସେଠି ତ ମନେ ପଡ଼ିଲା ନାହିଁ ତାଙ୍କର। କ'ଣ ଆଉ କହିବି, ଦଳ ଛାଡ଼ିଲା ବେଳେ ବିଭିନ୍ନ ବାହାନା ଦେଖେଇକି ଲୋକ ଦଳ ଛାଡ଼ନ୍ତି। ଆଉ ଏଇଟା ବହୁତ ଦୁଃଖଦ ଘଟଣା ଏବଂ ଏଇଭଳିଆ ଅନ୍ୟ ଦଳକୁ ଭାଙ୍ଗି ସରକାର କରିବାରେ ଏମାନେ ମାହିର ଅଛନ୍ତି, କେନ୍ଦ୍ର ଯେଉଁ ଶାସନ କରୁଛନ୍ତି ସେ ଦଳ। ଏବଂ ଯେଉଁମାନେ ଛାଡ଼ିକି ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ବିଶ୍ୱାସ ଉପରେ ବିଶ୍ୱାସଘାତକ କରିଛନ୍ତି। ଆଉ ମୋତେ ଲାଗୁଛି ଦଳ ପ୍ରତି ଯାହାର ମୋହ ନାହିଁ, ଯେ ଦଳ ବିଷୟରେ ଆତ୍ମୀୟତା ନାହିଁ, ସେମାନେ ହିଁ ଛାଡ଼ିକି ଯାଆନ୍ତି। ମୋତେ ଏଇଟା ଫିଲ୍ ଲାଗୁଛି। ଆଉ କିଛି ଅସୁବିଧା ନାହିଁ, ବିଜୁ ଜନତା ଦଳ ଆଗକୁ ବଢ଼ିବ। ଏମିତି କିଏ ଛାଡ଼ିକି ଚାଲିଗଲେ ଯେ ବିଜୁ ଜନତା ଦଳର କିଛି କ୍ଷତି ହେବ, କିଛି ସମସ୍ୟା ନାହିଁ। ବିଜୁ ଜନତା ଦଳ ପୁଣି ଆଗକୁ ବଢ଼ିବ। କିଏ ଗୋଟେ ଲୋକ, ଗୋଟେ MLA କି MP ଛାଡ଼ିକି ଚାଲିଗଲା, କିଛି ବଡ଼ କଥା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବିଜୁ ଜନତା ଦଳ ଠିକ୍ ଅଛି, ଆଗକୁ ଆହୁରି ବଢ଼ିବ ଏବଂ ନବୀନ ବାବୁ ନେତୃତ୍ୱକୁ ଆମେ ଆଗକୁ ନେବୁ। ସେ କାହିଁ ଶୀର୍ଷ ନେତୃତ୍ୱ କାହାକୁ ଜଣାଇଥିଲେ ମୁଁ ତ ଜାଣିନି। ଆମେ କଲିଗ୍ ମାନେ ଅଛୁ, ଆମେ ତ ସାଙ୍ଗରେ ଥିଲୁ, କାହିଁ ଆମକୁ ତ ଦିନେ ଆଲୋଚନା କରିନାହାନ୍ତି ଯେ ଏଠି ଦୁର୍ନୀତି ହେଉଥିଲା, କ'ଣ ହେଉଥିଲା। ସେ ଜାଣିଥିବେ ଯଦି କିଛି ହେଉଥିଲା, ଯଦି ସେ ଜାଣିଥିବେ ବା ସେ କରିଥିବେ ତାହେଲେ ସେ ଜାଣିଥିବେ। ମୋର ସେ ଭିତରେ ଧାରଣା ନାହିଁ, କିନ୍ତୁ ସେ ଆମକୁ କେବେ ଆଲୋଚନା କରିନାହାନ୍ତି କି ଆମକୁ ଏ ବିଷୟରେ କିଛି ଜଣାଇ ନାହାନ୍ତି। କିନ୍ତୁ ଏଇଟା ମୋତେ ଲାଗୁଛି ଦଳ ଛାଡ଼ିଲା ବେଳେ ଏଇଟା ଗୋଟେ ବାହାନା, ଆଉ ତାଠୁ ବଡ଼ କଥା କିଛି। ଆମର ବିଜୁ ଜନତା ଦଳ ହେଉଛି ସେକୁଲାର ଦଳ, ଭାରତୀୟ ଜନତା ପାର୍ଟି ତ ସାମ୍ପ୍ରଦାୟିକ ଦଳ। ସେମାନେ ଖ୍ରୀଷ୍ଟିଆନ, ମୁସଲିମ ଏମାନଙ୍କ ଉପରେ ଅସୁବିଧା କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ପ୍ରାର୍ଥନା କରିବାକୁ ଦେଉନାହାନ୍ତି, ନମାଜ ପଢ଼ିବାକୁ ଦେଉନାହାନ୍ତି। କିଏ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲି ଯଦି ଗୋଟେ ଘରେ ପ୍ରାର୍ଥନା କରୁଥିବେ, ପ୍ରେୟର କରୁଥିବେ, ତାଙ୍କୁ ମନା କରୁଛନ୍ତି, ଯାଇକରି ଭଙ୍ଗାରୁଜା କରୁଛନ୍ତି। ଏଇଟା କ'ଣ ଭଲ? ଆମର ଭାରତର ସମ୍ବିଧାନ ବିରୋଧୀ କାମ ସେମାନେ କରୁଛନ୍ତି। ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛି, କିନ୍ତୁ ସେମାନେ ସେଇଟା ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ଗୋଟେ ସାମ୍ପ୍ରଦାୟିକ ଦଳକୁ ସେ ଗଲେ। ଆମର ବିଜୁ ଜନତା ଦଳ କିଛି କ୍ଷତି ହେବାର ନାହିଁ।
ଆଉ ଗୋଟେ କଥା ସେ ଉଠେଇଲେ ଯେ ଦୁଇ ଜଣ ନେତାଙ୍କର ପାଦ ଧରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଅର୍ଥାତ୍ ବବି ପାଣ୍ଡିଆନକୁ ମଧ୍ୟ ଇସାରା କରୁଛନ୍ତି ଯେ ଏମିତି କିଛି କୁହାଯାଇଛି କି, ନିର୍ଦ୍ଦେଶ ଦିଆଯାଇଛି କି ଆପଣଙ୍କୁ? କାହିଁକି ସେ କଥା ଉଠେଇଲେ?
ମୁଁ କହୁଛି ଆପଣଙ୍କୁ, ଆଜି ପର୍ଯ୍ୟନ୍ତ ଏଇଭଳିଆ ନିର୍ଦ୍ଦେଶ କିଏ କାହାକୁ ଦେଇନାହାନ୍ତି କି ମୁଁ ଜାଣିନାହିଁ। ତାଙ୍କୁ ଯଦି କିଏ କହିଥିବ, କିନ୍ତୁ ଆମକୁ କୌଣସି ନିର୍ଦ୍ଦେଶ ଏଭଳିଆ ଆସେ ନାହିଁ କି ଆସିବ ନାହିଁ ମଧ୍ୟ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଏବଂ ନବୀନ ବାବୁଙ୍କ ନେତୃତ୍ୱ ଦଳ ଆଗକୁ ଚାଲିଛି। ଅଲଗା ଲୋକ କେହି ସେ ଭିତରେ ଆସିବାର ନାହିଁ କି ସେ ଭିତରେ ପଶିବାର ନାହିଁ। ଦେଖନ୍ତୁ, ବଣ ଭିତରେ ଚଢ଼େଇ ଶିକାର କଲା ଭଳିଆ ମାନେ କରୁଛନ୍ତି, କାହାକୁ ଗୁଳି ମାରୁଛନ୍ତି, କାହାକୁ କ'ଣ କରୁଛନ୍ତି କେମିତି ଜାଣିବେ? ସେ ଯଦି ନିଜେ ଛାଡ଼ି ଯିବାକୁ ଇଚ୍ଛା କରିବ ଗୋଟେ ଲୋକ, ତାକୁ କ'ଣ ଅଟକେଇ ହେବ? ସେଟା ହେଉଛି କଥା। ସେଥିପାଇଁ ଆମକୁ କିଛି ଆଭାସ ନଥିଲା କି ଆମର କିଛି ଧାରଣା ନଥିଲା। ହଉ ଠିକ୍ ଅଛି, ଛାଡ଼ିକି ଯାଆନ୍ତୁ, କିଛି ଅସୁବିଧା ନାହିଁ, ଆମେ ସାମ୍ନା କରିବୁ। ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଠିକ୍ ଅଛୁ। ଗତକାଲି ଆପଣମାନେ ଦେଖିଥିବେ, ଆମର ମାଇନରିଟିର ସାରା ଓଡ଼ିଶାର 30ଟି ଜିଲ୍ଲାର ମାଇନରିଟି ଲୋକ ସବୁ ଆସିଥିଲେ। ଆମର ବହୁତ ସକ୍ସେସଫୁଲ୍ ମିଟିଂଟା ବି ହେଇଥିଲା। ଆଗାମୀ ଦିନରେ ମାଇନରିଟି ସଂଗଠନକୁ ଆମେ ଜୋରଦାର କରିବୁ ଏବଂ ସାରା ଓଡ଼ିଶାରେ ମୁଁ ବୁଲି ମାଇନରିଟି ସଂଗଠନକୁ ମଜବୁତ କରିବି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯାଇକରି ଜବାବ ଦେବୁ।
ସେ ଯେଉଁ ଅଭିଯୋଗ କରୁଛନ୍ତି ତାର କ'ଣ କିଛି ସତ୍ୟ?
କିଛି ନାହିଁ, କିଛି ନାହିଁ, ସବୁ ବେକାର କଥା, ମିଛ କଥା କହୁଛୁ। ତ ମୋର ସେ ବିଲକୁଲ ଧାରଣା ନାହିଁ କି ବିଷୟରେ ମୁଁ ଜାଣିବି ନାହିଁ। ସେମାନେ ଯଦି କାହାକୁ କଣ୍ଟାକ୍ଟ କରୁଥିବେ ନ କରୁଥିବେ, କିନ୍ତୁ ମୁଁ ଚେଷ୍ଟା କରିବି ଯେଉଁ ଆମର କଲିଗ୍ ମାନେ ଅଛନ୍ତି, ଆମେ ବସିକି ଆଲୋଚନା କରିବୁ ଏ ବିଷୟରେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। କ'ଣ ସେମିତି ଅଛି କି, କିଛି କାହାକୁ ଚେଷ୍ଟା କରୁଛନ୍ତି କି, ଆମେ ଆଲୋଚନା କରି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ରାଜ୍ୟସଭାରେ ଦୁର୍ବଳ ହେଇଯାଉଛି କି ବିଜୁ ଜନତା ଦଳ?
କିଛି ଅସୁବିଧା ନାହିଁ।
ସଂଖ୍ୟା କମୁଛି?
କିଛି ସଂଖ୍ୟା କମୁ ଯାହା ହଉ, ଆମେ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟସଭାରେ ଅଛୁ ପୁରା ଟେବୁଲ ବାଡ଼େଇକିରି ବିଜୁ ଜନତା ଦଳ ଫେଭରରେ କହିବୁ ଏବଂ ଓଡ଼ିଶା ବିଷୟରେ କହିବୁ।
ଦିଲ୍ଲୀର ସ୍ୱର ଟିକେ କମୁଛି, କାରଣ ଲୋକସଭାରେ ଆପଣ ଖାତା
ଲୋକସଭାରେ ତ ଆମର ନାହିଁ, ହେଲା ନାହିଁ। ଲୋକସଭାରେ ତ ଆମର ଏଥର ବିଲକୁଲ ହେଇପାରିଲା ନାହିଁ। ଆଉ କିନ୍ତୁ ଯାହା ବି ରାଜ୍ୟସଭାରେ ଅଛି, ଯେତେ ଜଣ ବି ଅଛୁ, ଆମେ ତାକୁ ସ୍ୱର ଉତ୍ତୋଳନ କରିବୁ ଆଗାମୀ ଦିନରେ। ଲୋକ କୁଆଡ଼େ ବିଶ୍ୱାସ କରିବେ? ସେମାନେ କ'ଣ ଲୋକଙ୍କ ସାଙ୍ଗରେ ଥିଲେ ନା ଭବିଷ୍ୟତ ରହିବେ? ସେ ଲୋକଙ୍କ ସାଙ୍ଗରେ ଥିବା ଲୋକ କେବେ ଛାଡ଼ିକି ଯାଆନ୍ତିନି। ଦଳଙ୍କ ସାଙ୍ଗରେ ଯେଉଁମାନେ ରୁହନ୍ତି ସେ କେବେ ଛାଡ଼ିକି ଯାଆନ୍ତିନି। ନନ୍ ପଲିଟିକାଲ ଲୋକଙ୍କର କଥା ଏଇଟା, ଯେଉଁମାନେ ପଲିଟିକ୍ସରେ କେବେ ନଥାନ୍ତି, ଭାଗ୍ୟ ବଳରେ ସୁଯୋଗରେ ନବୀନ ବାବୁଙ୍କ ଆଶୀର୍ବାଦରେ ରାଜ୍ୟସଭା ପଳେଇଲେ, ସେମାନେ ସେଭଳିଆ ଲୋକ ଯାଆନ୍ତି, ଦଳ ପ୍ରତି ଆନ୍ତରିକତା ନଥାଏ। ସେ ଠିକ୍ ଅଛି, ଚଲେଗା, ନୋ ପ୍ରୋବ୍ଲେମ୍।
ଦଳୀୟ ନେତା କ'ଣ ନବୀନ ପଟ୍ଟନାୟକଙ୍କ ଉପରୁ ଆଶା ଭରସା ତୁଟୁଛି ଦଳୀୟ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରତି ସାରା ଓଡ଼ିଶାବାସୀଙ୍କର ଏବେ ପର୍ଯ୍ୟନ୍ତ ଆସ୍ଥା ଅଛି। ଆମ ଦଳର ପ୍ରତ୍ୟେକ କର୍ମୀ ନବୀନ ବାବୁଙ୍କ ପ୍ରତି ଆସ୍ଥା ଅଛି ଏବଂ ନବୀନ ବାବୁ ଥିଲା ଯେ ଆମର ଦଳର କିଛି ହେବାର ନାହିଁ।
ଯେହେତୁ ସତ୍ତା ପରିବର୍ତ୍ତନ ହେଇଛି, ସେମାନେ ବି ସେ ଆଡ଼କୁ ଢଳୁଛନ୍ତି କି?
ରାଜନୀତିରେ ଏସବୁ ହୁଏ, ରାଜନୀତିରେ ଏସବୁ ହୁଏ। ଆଜି ଏ ଦଳ ପାୱାରକୁ ଆସିଲା, ସେ ଛାଡ଼ି ଚାଲିଗଲା, ସେ ଦଳ ପାୱାରକୁ ଆସିଲେ ଛାଡ଼ି, ଏସବୁ ଘଟିଥାଏ, କିଛି ଅସୁବିଧା ନାହିଁ। ଆମେ ଏସବୁ ସାମ୍ନା କରିବା ପାଇଁ ତୟାର।